ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଫୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି କ'ଣ ପାଇଁ ନେଇକି ଆସିଛି। ଆଜ୍ଞା ହଁ, ଆଜି ହେଉଛି ଆମର ବୁଧେଇ ଓଷା ଶେଷ ପାଳି। ଆଉ ଶେଷ ପାଳି ବୁଧେଇ ଓଷା ତ 2024ର ଚାରି ପାଳି ସରିଗଲା। ଆଜି ଶେଷ ପାଳିର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆସନ୍ତୁ ଦେଖିବା କ'ଣ କ'ଣ କଲି। ଯେହେତୁ ଆଜି ଶେଷ ପାଳି ଅଛି, ମୁଁ ଟିକେ ପିଠା କରିବା ପାଇଁ ପ୍ରିପାରେସନ୍ କରିଛି। କିନ୍ତୁ ଯେହେତୁ ଦିନ ସାରା ଭୋକ ଉପାସ ଆଉ ବହୁତ ସାରା ପିଠା କରିବା ପାଇଁ ପେସେନ୍ସ ନାହିଁ। ତାପରେ ବି ମୋ ହଜବେଣ୍ଡ ଟିକେ ନଡ଼ିଆ ପୁର ପିଠା ହେଲେ ଖାଆନ୍ତିନି, ଛେନା ନଡ଼ିଆ ମିଶାଇକି କଲେ ଖାଆନ୍ତି। ସେଥିପାଇଁ ମୁଁ ଛେନା ଆଉ ଟିକେ ଆରେଞ୍ଜ କରିପାରିନି, ଦହି ଛେନା। ଖାଲି ନଡ଼ିଆରେ ମାଆଙ୍କ ପାଇଁ ଅଳ୍ପ ପିଠା କରିଦେବି ବୋଲି ଭାବିଲି। ଗୋଟେ ଛୋଟିଆ ନଡ଼ିଆକୁ ଭାଙ୍ଗିକି ଆଉ ତା'ର ତୁରନ୍ତ ପୁର ବନେଇଦେଲି। ଆଉ ପୁର କରିସାରିଲା ପରେ, ଯେମିତିକି ନର୍ମାଲି ଆମେ ପୁର ବନେଇ ସାରିଲା ପରେ ସୁଜି ଜନ୍ତୁ, ସୁଜି ଜନ୍ତି ସାରିଲା ପରେ କରୁ, ମୁଁ ସେଇ ଅନୁସାରେ ବର୍ତ୍ତମାନ କିଛି ପାଣି ନେଇଯାଇଛି।
ତ ସରି, ମୁଁ ସୁଜି ଜନ୍ତା ଭିଡ଼ିଓଟା ଆକ୍ଚୁଆଲି କରିବାକୁ ଭୁଲି ଯାଇଛି। ପଜ୍ ମାରିଦେଇଥିଲି, ପ୍ଲେ କରିନି।
ଆପଣ ତ ଜାଣିଥିବେ କାକରା ପିଠା ବନେଇବା ପାଇଁ କ'ଣ କ'ଣ ସବୁ ପ୍ରୋସିଜିଅର କେମିତି କ'ଣ ସବୁ ଆଉ ଆପଣ ସେଇ ଅନୁସାରେ ମୁଁ ବି ଟିକେ ପାଣି ନେଇଗଲି।
ଆଉ ସରି ସରି, ଠିକ୍ ଅଛି। ତାପରେ ମୁଁ କ'ଣ କଲି, ଏମିତି ମୋର ସୁଜି ଜନ୍ତା ହେଇଗଲା। ଦେଖନ୍ତୁ, ମୋ ସୁଜି କେତେ ନରମ ହେଇଛି, ବିଣ୍ଡା ଜମା ହେଇନି। ଆଉ ହାତ ବି ତାତି ଯାଉଛି, ତରତରରେ କରୁଛି।
2 କପ୍ ପାଣି ନେଇଛି, କାରଣ ମୋତେ ଗୋଟେ କପ୍ ସୁଜି ଦେବାର ଅଛି।
ତ ସେଇଥିପାଇଁ ଖାଲି ବାରମ୍ବାର ବାରମ୍ବାର ପାଣି ହାତ ହେଉଛି। ବହୁତ ଜୋର ଗରମ ଅଛି। ପିଠାଟା ବି ଜଲ୍ଦି କଲେ ପୂଜା ପାଖକୁ ନେଇକି ଯିବି, ସନ୍ଧ୍ୟା 7ଟା ବେଳେ ପୂଜା ଆରମ୍ଭ ହେବ।
ବେଶୀ ତ କରିବିନି, ଆପଣମାନଙ୍କୁ ପ୍ରଥମେ କହିଥିଲି। ସେଥିପାଇଁ ମୁଁ ଯେହେତୁ ଅଳ୍ପ ନଡ଼ିଆ ଅଛି, ଅଳ୍ପ ମୁଁ ଜନ୍ତୁଣି କରିବି ଭଲ ଭାବରେ ପୁରା।
ବର୍ତ୍ତମାନ ଏମିତି ପାଣି ହାତ ହେଇ ହେଇକା ହେଇ ହେଇକା
ବର୍ତ୍ତମାନ ମୁଁ ସୁଜି ମୋର ଦଳିଦେଲି। ଆଉ ରହିଥିବା ଅଳ୍ପ କିଛି ସୁଜି, ତାକୁ ମଧ୍ୟ ମୁଁ ଏକାଠି ଦଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭଲ କି ମୁଁ ନରମ କରିକି ଚକଟି ଦେଇଛି। ବର୍ତ୍ତମାନ ତାକୁ ସବୁ ଛୋଟ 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 ସେପ୍ କରିଦେବି। ଆଉ ମୋ ପୁର ଯେତିକି ଅଛି, ସେଇ ଅନୁସାରେ ମୁଁ କରିବି। ଆପଣ ଭାବୁଥିବେ ବୁଧେଇ ଓଷା ଭିଡ଼ିଓ ଦେଖେଇବ କହିକି କ'ଣ ପିଠା ଭିଡ଼ିଓ ଦେଖେଇଲାଣି। ମୁଁ ଆକ୍ଚୁଆଲି ପିଠା ବୁଧେଇ ଓଷା ପାଇଁ ହିଁ କରୁଛି, ତ ଟିକେ ଭିଡ଼ିଓ କରିଦେଲି। ଆପଣମାନେ ଯଦି ନେକ୍ସଟ ଟାଇମ୍ କରିବେ, ତାହେଲେ ଆପଣମାନଙ୍କୁ ଟିକେ ଇଜି ହେବ ପିଠା କରିବା ପାଇଁ ବୁଧେଇ ଓଷା ପାଇଁ। ତ ଏମିତି ଭାବରେ ମୋର ଯେତିକି ପୁର ଥିଲା, ମୁଁ ସବୁ ତୁରନ୍ତ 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 ଗୁଳା କରିକି ପଟାପଟ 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 ଗଢ଼ିଦେଲି। ଆଉ ଯେତିକ ଜନ୍ତୁଣି ବଚିଲା, ତାକୁ ମୁଁ ସାଧା ପିଠା କରିଦେଲି। ତାପରେ 7ଟା ବାଜିଗଲାଣି, ଝାଳ ହେଇଯାଇଛି, ବହୁତ ଗରମ ବି ଆଜି ହେଉଛି। ମୁଁ ପଟାପଟ ପଟାପଟ କରିକି ପୂଜା ସାମଗ୍ରୀ ଯୋଗାଡ଼ କରିକି ପୂଜା ପାଖରେ ଯାଇ ପହଞ୍ଚିଗଲି। ତାପରେ ମୁଁ କ'ଣ କ'ଣ କଲି, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୋର 1, 2, 3, 4, 5, 6, 7, ମାତ୍ର 7ଟା ପିଠା ହେଇଛି। ଯାହା ହଉ, ମାଆଙ୍କ ପାଇଁ 7ଟା, 5ଟା, 9ଟା ଭୋଗ ଲାଗେ। ତ ମୋର ମାପ ହେଇକି ନଡ଼ିଆ ଏତିକି ଟିକେ ଯେହେତୁ ମୁଁ କରିଛି, ସେ 9ଟା ପିଠା ହିଁ ହେଲା, ଅଧିକା ହେଲାନି। ଆଉ ବାକି ଜନ୍ତୁଣି ଗୁଡ଼ାକୁ ମୁଁ ସାଧା ପିଠା କରିଦେଲି। ଆଉ ମୋ ହଜବେଣ୍ଡ ତ ଖାଇବେନି, ଆଉ ମାଆଙ୍କ ପାଇଁ କିଛି ପୂଜା ପାଇଁ ନେଇଯିବି ସାଧା ପିଠା, ଆଉ ଘର ପାଇଁ କିଛି ରଖିଦେବି। ତ ଏମିତି ଭିତରେ ମୋର ସବୁ ଗଢ଼ା ସରିଗଲାଣି। ଆଉ ତେଲ କଡ଼େଇଟା ବସେଇଦେବା, ତାପରେ ଆରମ୍ଭ କରିବା ପିଠା ଛଣା। ଜଲ୍ଦି ଜଲ୍ଦି ପିଠା ଛଣା ହେଇଯାଉ, ତେଲ ଟିକେ ଜଲ୍ଦି ଜଲ୍ଦି ତାତୁ। ପିଠା ଛଣା ହେଇଗଲା ପରେ ନେଇକି ଯିବା ପୂଜା ପାଖକୁ। ଜଲ୍ଦି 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 ତାତ, ଜଲ୍ଦି ତାତ। ହଁ, ଆଣ୍ଡ ଫାଇନାଲି ତାତିଗଲା। ମୁଁ ବର୍ତ୍ତମାନ ପିଠା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବହୁତ ତେଲ ଦେଇଥିଲି ତ ସିଏ ଗୋଟିଏ ବାରିରେ ମୋର ସବୁଯାକ ପିଠା ପଡ଼ିଗଲା। ତ ଭଲ ହେଲା, ଜଲ୍ଦି ହେଇଗଲା। ତାପରେ ସାଧା ପିଠା ଗୁଡ଼ା ପକେଇକି ମୁଁ ତା ଭିତରେ ରେଡ଼ି ହେଇଯିବି। ଆଉ ତ ଏମିତି ଭିତରେ ଝାଳ ବି ବହୁତ ଥାଏ, ଗରମ ବି ଲାଗୁଥାଏ। ଆଉ ଆଜି ଲାଷ୍ଟ ପୂଜା, କଷ୍ଟ ଟିକେ କରିଦେବା, ଆଉ ମାଆଙ୍କ ପାଇଁ ଟିକେ କରୁଛୁ ତ ଆଉ ସବୁଦିନ କ'ଣ କରୁଛୁ, ଏମିତି ଭାବିକି ମୁଁ କଲି। ଆଉ ନୂଆ କଡ଼େଇଟା ବାହାର କରିଥିଲି, ତ ସେ ଖାଲି କଡ଼େଇଟା ଲାଗିଯାଉଛି, କଡ଼େଇରେ ମୋର ଲାଗିଗଲାଣି, ମାଜିବାକୁ ପ୍ରୋବ୍ଲେମ୍ ହେବ। ହଉ ଠିକ୍ ଅଛି, ଫଟାଫଟ କରିଦେବା। ହଁ, ବର୍ତ୍ତମାନ ମୋ ପିଠା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ସାଧା ଯେଉଁ କାକରା ପିଠା ଗୁଡ଼ା ଗୋଟେ ଗୋଟେ କରି ପକେଇବି। ତାପରେ ମୋର ପିଠା ଛଣା ସରିଗଲା। ମୋ କଡ଼େଇଟା କେତେ ଅସନା ଦେଖାଯାଉଛି ଲାଗିକି, ଆଉ ଛାଡ଼ନ୍ତୁ। ଆଉ ଯିବା ଜଲ୍ଦି, ପୂଜା ପିଠା ସରିଲେ ପୂଜା ପାଖକୁ ଯିବା। ଆପଣମାନେ ସୁଜି ପିଠା କରିକି ନେଇପାରିବେ, କିଛି ଜଣ ସିଝା ମଣ୍ଡା ବି କରିକି ନିଅନ୍ତି। ଆମେ ତ ମଙ୍ଗଳା ଓଷାରେ ଘରେ ପିଠା କରିକି ଦେଉ, ଆଉ ବୁଧେଇ ଓଷାରେ ଆଉ ଛଣା ପିଠା କରିକି ନେଉ। ଏମିତି ଦେଖନ୍ତୁ, ମୋର ପିଠା ହେଇଯାଇଛି। ଏଠି ସାଧା ପିଠା ମୁଁ ରଖିଛି, ଏଠି ମୋର ଛାଣି ହେଇଗଲାଣି। ଆପଣମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ତାଙ୍କୁ ବି କହି ରଖୁଛି, କେବେ ବି ଆଟ୍ ଏ ଟାଇମ୍ 2ଟା 3ଟା ପକେଇବେନି ସାଧା ପିଠା, ଲାଗିଯିବ ସିଏ। ଗୋଟେ ପକେଇବେ, ଯେତେବେଳେ ସିଝିଯିବ ସେ ଅଟୋମେଟିକ୍ ଫୁଲିବ। ଫୁଲିଗଲା ପରେ ଆଉ ଗୋଟେ ପକେଇବେ। ପକେଇଲେ ତା ଦେହରେ ଆଉ ସେ ଲାଗିବନି। ଆଉ ସେ ତା ଦେହରେ ଖଡ଼ିକା ଜମା ଆପଣ ମାରିବେନି, ସେ ଅଟୋମେଟିକ୍ ଫୁଲିବ। ଯେତେବେଳେ ସିଝିଯିବ, ସେ ଫୁଲିଗଲା ପରେ ଆପଣ ତାକୁ ଲେଉଟ ଫେଉଟ କରିପାରିବେ। ମୋର ଯେହେତୁ ପ୍ରଥମ 2ଟା ମୋର ହେଇଯାଇଥିଲା, ତ ସେକେଣ୍ଡଟା ପକେଇଲି, ସେ ଆଉ ତା ସାଙ୍ଗେ ଲାଗିନି। ଦେଖନ୍ତୁ, ଜମା ବି ଲାଗିନି। ତ ମୁଁ ଗୋଟେ ଗୋଟେ କରି କାଢ଼ିଦେବି। ଯେଉଁଟା ଫାଷ୍ଟ ପକେଇଥିଲି ସେଇଟା ଫାଷ୍ଟ କାଢ଼ିବି, ତା ଭିତରେ ସେକେଣ୍ଡଟା ହେଇଯିବ। ତାପରେ ସେକେଣ୍ଡଟା କାଢ଼ିବା ଭିତରେ ତାକୁ ଟିକେ ଥର୍ଡ଼ଟା ଲଉଟେଇ ଦେଇଥିବି, ତ ଥର୍ଡ଼ଟା ହେଇଯିବ। ଏମିତି ଭାବରେ ମୁଁ 3ଟା 4ଟା କରିକି ପକେଇକି ଜଲ୍ଦି ଜଲ୍ଦି କରିଦିଏ। ଆଉ ବର୍ତ୍ତମାନ ତ ମୋର ପିଠା ଚଣା ସରିଗଲାଣି, ଆମେ ପୂଜା ପାଖକୁ ଯିବା। ଆପଣମାନେ ବି ଅପେକ୍ଷା କରିଥିବେ କେମିତି କ'ଣ ବୁଧେଇ ପୂଜା ହେଲା ଲାଷ୍ଟ ପାଳି ଦେଖିବା ପାଇଁ। ମୁଁ ଆପଣମାନଙ୍କ ପାଇଁ ଆଉ ଏ ଭିଡ଼ିଓଟି ଲମ୍ବା ନ ଖିଚିକି ଫଟାଫଟ ନେଇଯାଉଛି ଆପଣଙ୍କ ପାଖକୁ। ଚାଲନ୍ତୁ ଯିବା ମୋର ବୁଧେଇ ଓଷା ପୂଜା ପାଖକୁ। ଆଉ ତା ପୂର୍ବରୁ ମୁଁ ପିଠା ଛଣା ତ ଦେଖେଇଦେଲି, ଆଉ ପୂଜା କେମିତି କ'ଣ ସାମଗ୍ରୀ ନେଇକି ଯାଇଥିଲି ସେଇଟା ବି ଟିକେ ଦେଖେଇଦେବି, ଆପଣମାନଙ୍କର ବି ଟିକେ ଆଇଡ଼ିଆ ହେଇଯିବ। ଆପଣମାନେ ତ ଜାଣିଥିବେ, ବୁଧେଇ ଓଷା ଯେଉଁମାନେ କରନ୍ତି ଜାଣିଥିବେ, ତଥାପି ମୁଁ ଟିକେ ମୋ ଶୈଳୀରେ ଦେଖେଇ ଦେଉଛି। ଆଉ ପିଠା ବି ଦେଖନ୍ତୁ, ମୋର ଏଇଠି ଗୋଟେ ପରେ ଗୋଟେ କାଢ଼ିକି ଲାଷ୍ଟଟା ହେବା ଭିତରେ ଆଉ ଗୋଟେ ପକେଇ ଦେଇଛି, ଏଠି ଆଉ ଗୋଟେ ବି ପକେଇଦେଲି। ତାପରେ ଏଇଟା କାଢ଼ିଦେବି, ଏଇଟା କାଢ଼ିଦେବା ଭିତରେ ଆଉ ଗୋଟେ ମୋର ହେଇଯାଇଥିବ। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ମୁଁ ଭୋଗ ପାଇଁ ନେଇଯାଇଛି କାକୁଡ଼ି ଗୋଟେ, ସେଉ ଆଉ ଉଖୁଡ଼ା ଗୋଟେ ପ୍ୟାକେଟ୍, ଆଉ ରାଶି ଲଡ଼ୁ ଗୋଟେ ପ୍ୟାକେଟ୍, ଆଉ ପିଠା ମୋର ଏମିତି ସବୁ କରିକି, ଆଉ ଧୂପ ଦୀପ ଆଉ ସବୁ ଆମେ ଏମିତି ସଜ କରିକି ମୁଁ ନେଇଗଲି। ଆଉ ଆମେ ପୂଜା ପାଖକୁ ଚାଲନ୍ତୁ ଯିବା, ପୂଜା ପାଖରେ ପହଞ୍ଚିକି ଦେଖିବା ସେଠି କ'ଣ କ'ଣ ହେଉଛି। ଆସନ୍ତୁ ଆପଣମାନେ ମୋ ସହିତ, ଆପଣମାନେ ବି ବୁଧେଇ ଓଷାର ଶେଷ ପାଳି ମୋ ସହିତ କରିବା ବି ଆସନ୍ତୁ। ଆସନ୍ତୁ ଦେଖିବା, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବୁଧେଇ ଓଷା ପାଖରେ। ଆମର ପାଖାପାଖି 30ରୁ 35 ଜଣ ଲେଡ଼ିଜ୍ ଆମେ ଏଇଠି ସମସ୍ତେ ମିଶିକି ପୂଜା କରୁ। ଦେଖନ୍ତୁ ସମସ୍ତେ କେତେ ବଳିକି ବଳି ଭୋଗ ନେଇକି ଆସିଛନ୍ତି, କିଏ ପିଠା ଭୋଗ, କିଏ ଶୁଖିଲା ଭୋଗ। ମୋ ଭଳି କେତେ ଜଣ ପିଠା ଆଉ ଶୁଖିଲା ଭୋଗ ମିଶେଇକି ମଧ୍ୟ ଆଣିଛନ୍ତି, କିଏ ଲଡ଼ୁ ଭୋଗ ଆଣିଛନ୍ତି, କିଏ ବୁନ୍ଦି ଭୋଗ ଆଣିଛନ୍ତି। ମାଆଙ୍କର ବହି ପଢ଼ା ବି ଚାଲିଛି। ଆସନ୍ତୁ ମାଆଙ୍କ ବହି ପଢ଼ା ବି ଟିକେ ଶୁଣିବା, ଆଉ ପୂଜାର ଦୃଶ୍ୟ ଟିକେ ଦେଖିକି ଆମେ ମନୋରଞ୍ଜନ କରିବା।
କରିବ ଉପାସ ଏ କଥାଟି ଶୁଣିବ।
ସରିଗଲେ ଭଲ, ଜଲ୍ଦି ସରିଗଲା।
ବୁଦ୍ଧି ବା ମନ ତାହାଙ୍କୁ ପାଶ ନ ଯାଇ, କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମାତ ରଖ ମହାମାଇ, ତୋହର ଉପାସ ବିଧି ଆମ୍ଭେମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ କଳ୍ପନା ଯେ ମନେ କଲେ, ବିମଳାଙ୍କୁ ମନରେ ସୁମରି ବସିଲେ, ହୁଳହୁଳି ଦେଇଣ ଯେ ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ।
ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇନ, କାହାରି ପାଶରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ଦେବେ ଏକଇ ଯୋଜନା। ସକାଳୁ ଉଠି ସାଧୁର ଚାହିଁଲା ବଦନ, ବୋଇଲା ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ମୋର ରାତ୍ରି ପାହିଥିଲା। ଆଣ୍ଠୁ ବୁଡ଼ା ମୁଖ ଯେହୁଁ ଚାହିଁବି, ଦୁଇଥର ସେହୁ ସ୍ନାନ କରିବ, ନୋହିଲେ ଯେବେ ଏହା ନ କରିବ।
ଯେତେବେଳେ ଆମ ଭାଉଜମାନେ ବହି ପଢ଼ନ୍ତି, ଆମେ ସେଇ ଟାଇମ୍ରେ କ'ଣ କରୁ, ସମସ୍ତଙ୍କ ଭୋଗ ଥାଳିରୁ ଭୋଗ ଆଣିକି ବଡ଼ ବଡ଼ କୁଣ୍ଡ ଦୁଇଟା ଆଣିକି ଭୋଗଗୁଡ଼ା ସବୁ କାଟିଦେଉ, ପିସ୍ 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 କରି କାଟିଦେବୁ, ତାକି ଭୋଗ ଲଗେଇବୁ ମାଆଙ୍କ ପାଖରେ। ଭୋଗ ଲଗେଇଲା ପରେ ସେ ଭୋଗକୁ ଭଲ ଭାବେ ଗୋଳେଇ ଦେଇକି ମାଆଙ୍କ ପାଖେ ଭୋଗ ଲଗେଇକି ଯେ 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 ନେବାକୁ ସୁବିଧା ହେବ। ଆଉ ସେଇ ଗୋଟା ଭୋଗ ଆଉ ମାଆଙ୍କୁ ଖାଲି ଛୁଆଇକି ଆମେ ସମସ୍ତଙ୍କ ଭୋଗ ତ ଲାଗିପାରିବନି ନା ମାଆଙ୍କ ପାଖରେ। ସେଥିପାଇଁ ଆମେ ସମସ୍ତେ ମିଶିକି 5ଟା 7ଟା ଖଣ୍ଡେ କୋରଣା ଆଉ 4 5ଟା ଖଣ୍ଡେ ପନିକି ଆଉ 10ଟା ଖଣ୍ଡେ ଛୁରୀ ନେଇ ଆସିଲେ। ସମସ୍ତେ ଗୋଟେ ଗୋଟେ ତସଲା ଧରି ବସିଯିବେ, ଭୋଗ କାଟିଦେବେ ମିଶିକି, ତାପରେ ଆମେ ଏକାଠି କରିଦେବୁ। ଇଏ ଦେଖନ୍ତୁ ନଡ଼ିଆ, କେଉଁ ନଡ଼ିଆ? ଯେଉଁ ନଡ଼ିଆ ଗୁଡ଼ା ଆମେ ବସେଇଥିଲୁ ପ୍ରଥମ ପାଳିରେ, ସେଇ ନଡ଼ିଆ ଗୁଡ଼ା କିଏ କିଏ ପିଠା କରିଦିଅନ୍ତି ସକାଳୁ ନେଇକି, କିନ୍ତୁ ଆମେ ତ ଲାଷ୍ଟ ଯାକେ ରଖୁ। ସେ ନଡ଼ିଆକୁ ଫଟେଇ ଦେଉ ସବୁ ମିଶିକି, ତାପରେ ସମସ୍ତଙ୍କ ଡାଲାରେ ଏମିତି ଗୋଟେ ଗୋଟେ କରି ନଡ଼ିଆ ଦେଇଦେଉ। ଆଉ ଏତେ ନଡ଼ିଆ ହେଲାଣି, 30ଟା ନଡ଼ିଆ କିଏ କରିବ? ତାପରେ ଭୋଗରେ ବି ନେଇ ଆସୁଛନ୍ତି, ପାଖାପାଖି 8 10ଟା ଖଣ୍ଡେ ନଡ଼ିଆ ଆସିଯାଉଛି। ଆଉ ତ ଏମିତି ଦେଖନ୍ତୁ, ଆମେ ସମସ୍ତଙ୍କ ତସଲାରୁ ଖାଲି କରିଦେଇଛୁ ଭୋଗ, କୁଣ୍ଡରେ କାଟି ଦେଇଛୁ। ଏଠି ନଡ଼ିଆ ଯେଉଁ ଫଟା ହେଇଗଲା, ସେଇ ନଡ଼ିଆ ଗୁଡ଼ା ସବୁ ସମସ୍ତଙ୍କ ଡାଲାରେ ଫାଳେ ଫାଳେ ଲେଖା ନଡ଼ିଆ ଦେଇଦେଇଛୁ, ଆଉ କିଛି ନଡ଼ିଆ କୋରିକି ମଧ୍ୟ ଦେଇଦେଲୁ। ଆମର ବର୍ତ୍ତମାନ ଦୁଇଟା ଯାକ କୁଣ୍ଡରେ ଯେତେବେଳେ ଫୁଲ୍ ହେଇଗଲା, ଜାଗା ହେଲାନି, ତାପରେ ଆମେ ବର୍ତ୍ତମାନ ପ୍ରସ୍ତୁତି କରିବା ମାଆଙ୍କ ପାଖରେ ପାଣି ଛଡ଼େଇବା ପାଇଁ। ଆଉ ଏଠି ଭୋଗ କଟା ଚାଲିଛି।
କାଲି
ଉଖୁଡ଼ା ଆଉ ନଡ଼ିଆ କୋରିକି ସବୁ ମିଶେଇ ଦେଉଛନ୍ତି, ଆଉ ଆପଲ୍ କଦଳୀ ଫଦଳୀ
ଆସିକି ନେଇଗଲେ ହବ, 10ଟା ବେଳକୁ ଆସିଲେ ହବ।
ତା ଦେହରେ ପଡ଼ୁଛି। ତ ବର୍ତ୍ତମାନ ଏମିତି ଆମର ବର୍ତ୍ତମାନ ସରିଗଲାଣି, ଭୋଗ ପ୍ରାୟ କଟା ସରିଗଲାଣି। ତ ଆମର ଜଣେ ଭାଉଜ ଯିଏ ଠାକୁର ବସାନ୍ତି, ସିଏ ବର୍ତ୍ତମାନ ପାଣି ଛଡ଼େଇବେ। ତାପରେ ଆମେ ଧୂପ ଦୀପ ବନ୍ଦେଇବୁ, ଆଳତି କରିବୁ, ତାପରେ ଆମେ ଭୋଗ ବାଣ୍ଟିକି ନେଇକି ଯିବୁ। ଦେଖନ୍ତୁ, ବର୍ତ୍ତମାନ ଆମର ସରିଗଲା, ପ୍ରସ୍ତୁତି ଚାଲିଛି ପାଣି ଛଡ଼େଇବା ପାଇଁ।
ସେ କଦଳୀ କଣ ଅଛି, ଗୋଟା ଅଛି ବା। ରାଜା ମମି।
ଶେଷ ପାଳି ବୁଧେଇ ଆଜି ମାଆଙ୍କ ପାଖରେ ମନ ତ ଛାଡ଼ୁନି, ପୁଣି ମାଆଙ୍କ ସାଙ୍ଗରେ ବଞ୍ଚିଥିବୁ ଯଦି ଆର ବର୍ଷ ପୁଣି ଦେଖାହେବ। ଆଉ ଆମର ବୁଧେଇ ଓଷା ଶେଷ ପାଳିପୂଜା ସରିଲା, ପାଣି ଛଡ଼ା ହେଇଗଲା ମାଆଙ୍କ ପାଖରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ ଜରିଆରେ ବି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯେହେତୁ ମୁଁ ନୂଆ କ୍ରିଏଟର୍ ଅଛି, ତ ମୋର ଯେଉଁଠି ଭୁଲ ଠିକ୍ ରହୁଛି ଟିକେ କ୍ଷମା କରିବେ। ରହିଲି, ନମସ୍କାର, thank you so much, Jay Jagannath.